ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, କରୋନା ଭାଇରସକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ସନ୍ଧ୍ୟା ସମୟରେ ପାରଳାଖେମୁଣ୍ଡି ପୌର ପରିଷଦ, ଅଗ୍ନିଶମ ବିଭାଗ ମିଳିତ ଆନୁକୂଲ୍ୟରେ ସହରର ନୂଆ ବସଷ୍ଟାଣ୍ଡଠାରୁ କଲେଜ ଛକ ପର୍ଯ୍ୟନ୍ତ ବ୍ଲିଚିଂ ଓ ସନରାଇଟ୍ ମାରିବା ସହରକୁ କରୋନା ମୁକ୍ତ କରିବା ପାଇଁ ଏହା 4 ଦିନ ଧରି ଚାଲୁ ରହିବ ବୋଲି କହିଛନ୍ତି ପାରଳା ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡିରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
Okay sir. Sir, କୁହନ୍ତୁ ସାର୍, ଏଇଟା କମ୍ପ୍ଲିଟ୍ ସାର୍ ପାରଳାଖେମୁଣ୍ଡି ମାରିବେ ନା କ'ଣ ମାରୁଛି?
କରୋନା ଭୂତାଣୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଫାୟାର ସର୍ଭିସ ଷ୍ଟେସନ ପାରଳାଖେମୁଣ୍ଡି ସହାୟତାରେ ପାରଳାଖେମୁଣ୍ଡି ପୌର ପରିଷଦ ମିଶିକରି ଆଜିର ଏଇ ସାରା ସହରକୁ ଆମେ କିପରି କ୍ଲିନିଂ କରିବା, ସାନିଟାଇଜେସନ୍ କରିବା, ଏହି ପଦକ୍ଷେପ ସ୍ୱରୂପ ଆଜି କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ଆମର ଯେଉଁ ଦ୍ରବଣ ବ୍ଲିଚିଂ ପାଉଡ଼ର ସହିତ ଏବଂ ଦ୍ରବଣ ମିଶାଯାଇ ପାଣି ଦିଆ ସ୍ପ୍ରେ କରାଯାଉଛି ଏବଂ ଏହା ସହରର ପ୍ରତିଟି ଗଳିକନ୍ଦି ସହିତ ମୁଖ୍ୟ ମାର୍କେଟ ଏବଂ ମୁଖ୍ୟ ରାସ୍ତା, ସମସ୍ତ collectorate office, SP office, medical office, ସବୁ ଛକ ଜାଗାମାନଙ୍କୁ ଆମେ କଭର କରିବୁ, ଯେପରି ଭାବେ ସାରା ସହରକୁ ଆମର ସାନିଟାଇଜ କରାଯିବ।
ସାର୍, କେତେ ଦିନ ଲାଗିବ ଏଠି?
ଯେତେ ଦିନ ପର୍ଯ୍ୟନ୍ତ, ପାଖାପାଖି ଭାବୁଛି 3-4 ଦିନ ଲାଗିବ। ଆମେ ଏଇ କାର୍ଯ୍ୟକ୍ରମ ଜାରି ରଖିବୁ। ସମସ୍ତ ଅଞ୍ଚଳ କିପରି ଭାବେ ଆମର କ୍ଲିନିଂ ହେଇପାରିବ, ସଫା ହେଇପାରିବ, ଆପଣଙ୍କର ଏଇ କାର୍ଯ୍ୟ ଜାରି ରହିବ।
Okay sir, thank you.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।